ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 2 ଦିନରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ତେବେ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଆଉ ପ୍ରଭାବରେ ଓଡ଼ିଶା ସମେତ ପୂର୍ବ ଭାରତରେ ମଧ୍ୟ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଲଘୁଚାପର ବର୍ଷା ଯାହା ବର୍ତ୍ତମାନ ଦାଉ ସାଧୁଛି ଲୋକଙ୍କ ଉପରେ, ଏବେ ଦେଖିବାକୁ ମିଳୁଛି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ପ୍ରବଳରୁ ପ୍ରବଳ ବର୍ଷା ମଧ୍ୟ ଆଗାମୀ ସମୟରେ 31 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଆସନ୍ତା 2 ଦିନରେ ଆହୁରି ଘନୀଭୂତ ହେବା ପରେ ଲଘୁଚାପ ପ୍ରବଳ ବର୍ଷିବ ବୋଲି କୁହାଯାଉଛି। 31 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ 2 ଦିନରେ ଏ ଲଘୁଚାପ ଆହୁରି ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ଓଡ଼ିଶା ସମେତ ପୂର୍ବ ଭାରତର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସହିତ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଲଗାତାର ସତର୍କ ନଜର ରଖିଛନ୍ତି। ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି କୁହାଯାଇଛି। ପୂର୍ବ ଭାରତର ଅନେକ ସ୍ଥାନରେ ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଇଛି, ତେଣୁ ଆଲର୍ଟ ମଧ୍ୟ ଜାରି କରାଯାଇଛି।
ଏବଂ କୋଉଠି ସୃଷ୍ଟି ହୋଇଛି ଆମେ ଯଦି କହିବା, ଇଏ ହେଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅର୍ଥାତ୍ ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର ଏବଂ ଏହି ଲଘୁଚାପ କ୍ଷେତ୍ର ସହିତ ଜଡ଼ିତ ହୋଇ ରହିଥିବା ବାଦଲ ଖଣ୍ଡ ଗୁଡ଼ିକ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ। ଲଘୁଚାପ ସହିତ ଯେଉଁ ବାଦଲର ଆଚ୍ଛାଦନ ରହିଛି ତାହା ସ୍ପଷ୍ଟ କରୁଛି ଯେ ଓଡ଼ିଶା ଉପରକୁ ଭଲ ବର୍ଷା ବା ବଡ଼ ବର୍ଷା ମାଡ଼ି ଆସୁଛି। ଏବଂ ଏ ସ୍ଥିତି ଭିତରେ ଆମେ ଯଦି କହିବା, ଲଘୁଚାପ କ୍ଷେତ୍ରଟି ଆଗକୁ ଅଧିକ ଘନୀଭୂତ ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ୟା କ୍ରମଶଃ ଆମେ ଯଦି କହିବା ୱେଲମାର୍କ ଲୋ ପ୍ରେସରରେ ମଧ୍ୟ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି କିମ୍ବା ଗୋଟିଏ ଡିପ୍ରେସନ ମଧ୍ୟ ହୋଇପାରେ। ଯଦି ଏହା ଡିପ୍ରେସନ ହେଉଛି, ବାଦଲର ଆଚ୍ଛାଦନ ପ୍ରକ୍ରିୟା ମଧ୍ୟ ଅଧିକ ରହିବ ଏବଂ ଯେତେବେଳେ ବାଦଲ ଅଧିକ ରହିବ ଆମେ କହିପାରିବା ବର୍ଷା ମଧ୍ୟ ଅଧିକ ହେବ। ଏବେ ବି ଆମେ ଯଦି କହିବା, ନଜର ପକାଇବା ଓଡ଼ିଶା ମାନଚିତ୍ର ଉପରେ, ମୁଁ ଆପଣଙ୍କୁ ଆଉ ଟିକେ ଜୁମ୍ କରି ଦେଖାଉଛି। ଯେତେବେଳେ ଓଡ଼ିଶା ଉପର କଥା ଆମେ କହିପାରିବା, ଇଏ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ଓଡ଼ିଶା ମାନଚିତ୍ରକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ। ଇଏ ହେଉଛି ଓଡ଼ିଶା ଏବଂ ବାଦଲ ଖଣ୍ଡ ଗୁଡ଼ିକ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଲଘୁଚାପ ସହିତ ଜଡ଼ିତ ବାଦଲ ଖଣ୍ଡ ଗୁଡ଼ିକ ଓଡ଼ିଶା ଉପରି ଭାଗରେ ମଧ୍ୟ କ୍ରମଶଃ ରହିଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ଅର୍ଥାତ୍ ଉପକୂଳବର୍ତ୍ତୀ ଜିଲ୍ଲା ସହିତ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ରେ ବର୍ଷା ରହିଛି ଏବଂ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ରହିଛି। ସାରା ଓଡ଼ିଶାକୁ କବଳିତ କରିଛି। କେବଳ ଦକ୍ଷିଣ ଓଡ଼ିଶାରେ ଯଦି ଆମେ ନଜର ପକାଇବା, ବର୍ଷା ସାମାନ୍ୟ କମ୍ ରହିବା ନେଇ କୁହାଯାଉଛି। ଅର୍ଥାତ୍ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟରେ ବର୍ଷା କମ୍ ରହିଲେ ବି ଦକ୍ଷିଣ ଆଭ୍ୟନ୍ତରୀଣରେ କିଛିଟା ବର୍ଷା ରହିବ, ସେ ବାଦଲ ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ସବୁଠୁ ଅଧିକ ବର୍ଷା ଉତ୍ତର ଓଡ଼ିଶା ପକେଟରେ ଆମେ ଯଦି କହିବା ରହିବ କେଉଁଠି? ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ଖୋର୍ଦ୍ଧା, ପୁରୀ, ନୟାଗଡ଼ରେ ମଧ୍ୟ ବର୍ଷା ରହିବ। ଏହା ସହିତ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷାର ସ୍ଥିତି ବେଶ ଅଧିକ ରହୁଛି। ଏବଂ ପୁରୀ କଥା ଆମେ ଯେତେବେଳେ କହୁଛେ, ପୁରୀରେ ଆଜି ମଧ୍ୟ ପାଖାପାଖି କୌଣସି ସମୟରେ 110 ମିଲିମିଟର ବା ତାଠୁ ଅଧିକ ବର୍ଷାର ସମ୍ଭାବନା ରହୁଛି। ଯେତେବେଳେ ଭାରି ବର୍ଷା ବା ବଡ଼ ବର୍ଷା କଥା ଆକଳନ କରାଯାଉଛି, ସେତେବେଳେ ସ୍ୱାଭାବିକ ଭାବରେ ରାସ୍ତାରେ ପାଣି ଜମିବା, ଟ୍ରାଫିକ ସମସ୍ୟା ଉପୁଜିବା ବା ଗାଡ଼ି ମୋଟର ନ ଯିବା ଭଳି ପରିସ୍ଥିତି ଆଜି ବି ଉପୁଜିପାରେ ପୁରୀ ସହରରେ।